ଆଇଲା ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଭାଇ ଫାଇନାଲି ଆମ ପାଇଁ ରଜପାନ ଆଣି ସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଆଜି ରଜ ସେଲିବ୍ରେଟ୍ କରିବେ, କିନ୍ତୁ ମୋ ଭଳିଆ ନୁହଁ। ମୁଁ ରଜ ସେଲିବ୍ରେଟ୍ କେମିତି କରୁଛି ଆପଣଙ୍କୁ ସେୟାର କରୁଛି। ୱିଦାଉଟ୍ ଦୋଳିରେ ମୁଁ ରଜ ସେଲିବ୍ରେସନ୍ କରିବି। ତ ଦେଖନ୍ତୁ ମୋ ରଜ କେମିତି ହେଉଛି। ତ ଫାଷ୍ଟ ତ ମୁଁ ପୁରା ହଳଦୀ ଫଳଦୀ ମାରିକି ଆଜି ପୁରା ଗାଧେଇ ସାରିଲିଣି। ସକାଳ ନୁହଁ, ସକାଳୁ ଉଠିଥିଲି, କିନ୍ତୁ ଆସିକି ଏବେ 10ଟା 10:30 ହେଲାଣି। ତ ମା ଏଇଠି ପୂଜା କରୁଛି। ତ ମା ପୂଜା କରିସାରିଲେ ମୁଁ ଖାଇବି। ଆଉ ମୋ ନୂଆ ଡ୍ରେସ୍ଟା ମୁଁ ଆଜି ଦେଇଛି ସିଲେଇ କରିବା ପାଇଁ, ମାନେ ଢିଲା ହେଉଥିଲା ତ ତାକୁ ସାଇଡ଼୍ ମାରିବା ପାଇଁ ଦେଇଛି। ଦେଖିବା ଏବେ ଯାଇକି ଆଣିବି ସେ ଡ୍ରେସ୍ର ହାଲତ କ'ଣ ହେଇଛି। ତ ମୁଁ ଗଲେ ଆପଣଙ୍କୁ ଦେଖେଇବି ମୋ ଡ୍ରେସ୍। ଆଉ ଟିକେ ପରେ ପିନ୍ଧିବି, ଏବେ ତ ଯାଇନି, ଦେଖିବି କ'ଣ ହେଇଛି। ତ ଦେଖନ୍ତୁ ଆଗକୁ ବ୍ଲଗ୍। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ମୁଁ ଆଜି ରଜ କେମିତି ସେଲିବ୍ରେଟ୍ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ରଜ ଲୁକ୍, ମାନେ ଏଇଟା ମୋ ନୂଆ ଡ୍ରେସ୍। ତ ଫାଇନାଲି ମୁଁ ଯାଇକି ନେଇ ଆସିଲି ଆଉ ପୁରା ଠିକ୍ଠାକ୍ ହେଉଛି ଡ୍ରେସ୍ ଏବେ। ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ମାଆକୁ ବି, ମା ଏଇଠି ବସିଛି। ତ ଚାଲନ୍ତୁ ଖାଇବା। ଆଉ ଭାଇ ଯାଇଛି ମାର୍କେଟ, ରଜପାନ ଆଣିବ। ଦେଖେଇବି କେମିତି ରଜପାନ ଖାଇବି। ଆହୁରି ବହୁତ ସାରା ଅଛି। ଏବେ ସଜବାଜ ତ ବାକି ଅଛି। ରଜ ମିନ୍ସ ତ ସଜବାଜ ନା ଝିଅମାନଙ୍କର। ତ ଚାଲ ଖାଇବା। ନା କ'ଣ କହୁଛ ଡାଡି? ତମେ ଖାଇସାରିଛ? ହଁ, ଡାଡି ମୋତେ ଅନେଇଛନ୍ତି। ତ ଚାଲ, ଆଜି କ'ଣ ସ୍ପେଶିଆଲ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମ ରଜ ସ୍ପେଶିଆଲ ରେଡ଼ି ହେଇକି ରଖିଛି। ସକାଳୁ ସକାଳୁ ମା ତିଆରି କରିଦେଇଛି ଇଟଲି, ଏଇଠି ଘୁଗୁନି ତରକାରୀ, ଆଉ ଏଇଠି ଆମ୍ବ ଆଉ ମିଠା। ତ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି ଆଉ ମୋ ମାଆକୁ ବି। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ଏଇଠି କରେଣ୍ଟ ବି ପଳେଇଛି। ମୋତେ ବହୁତ ଗରମ ଲାଗୁଛି, ବହୁତ ଭୋକ ବି ଲାଗୁଛି। ତ ମୁଁ ଖାଇସାରିକି ଗାଇଜ୍ ଆପଣମାନଙ୍କୁ ପୁଣି ଆଉଥରେ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଗେ ଖାଇଦେବା। ଟେଷ୍ଟି ହେଇଛି ଇଟଲି। ଏଇଟା ମୋ ଫେଭରାଇଟ୍ ଗୋଲାପଜାମୁନ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଖାଇସାରିଲି, ପେଟ ପୂଜା ତ ହେଇଗଲା। ତ ଏବେ ଅଳତା ଲଗେଇବାର ଟାଇମ୍। ତ ମା ନେଇ ଆସିଛି ମୋ ପାଇଁ ଅଳତା। ତ ଦେଖନ୍ତୁ, ମୋର ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ମୋର ଡର ଲାଗୁଛି ଅଳତା କାଳେ ନ ଲାଗିଯାଉ। ଭଲସେ ଲଗେଇଥା।
ଆର ଗୋଟେ ଦେଖା।
କୋଉଟା? ତ ଅଳତା ଲଗାଉଛି ମୁଁ କେମିତି।
ତଳକୁ ତୁ ଏଇଠି ବସୁନୁ।
ତ ଏଇଠି ମୋ ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ମୋତେ ଡର ଲାଗୁଛି ମୋ ପ୍ୟାଣ୍ଟ ଲାଗି ନ ଯାଉ ଯେମିତି। ତ ଏଇଠି ମା ମୋତେ ଲଗେଇ ଦେଉଛି ଅଳତା। ଆଇଲା ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଏଇଭଳିଆ କିଛି ଅଳତା। ଏଇଠି ଲାଗିନି, ଏଇଠି ଲାଗିନି, ଏଇଠି ଲାଗିନି। ହୁଁ ହୁଁ ହୁଁ। ରଜ ବଟ୍ ୱିଦାଉଟ୍ ଦୋଳି, it's very hurting.
ବିନା ଦୋଳିରେ ରଜ।
ବିନା ଦୋଳି, ବିନା ସାଙ୍ଗ। ମୋର ତ ଏଇଠି କେହି ସାଙ୍ଗ ବି ନାହାନ୍ତି। ସାଙ୍ଗ ନା ଭାଙ୍ଗ।
ମାମୁଁ ଘରକୁ ଯାଇଥିଲେ କେତେ ଦୋଳି ଖେଳିଥାନ୍ତୁ।
ହଁ, ଯାଇପାରିଲିନି।
ଯାଇପାରୁନି, ବହୁତ ମିସ୍ କରୁଛି।
ମା ତା ବାପ ଘରକୁ ବହୁତ ମିସ୍ କରୁଛି। ଆଉ ଆକ୍ଚୁଆଲି କେଉଁଝର ସାଇଡ଼ରେ ରଜ ବହୁତ ବଢ଼ିଆ, ବହୁତ ବଢ଼ିଆ ହୁଏ। ତ ଆନନ୍ଦପୁରରେ ବି ବହୁତ ବଢ଼ିଆ ହେବ ଏଥର ରଜ। ସବୁବେଳେ ହିଁ ଭଲ ହୁଏ। ତ ଏଇଠି ବହୁତ ଭଲ ରଜ ହେବ। ଏବେ ମା ତା ବାପ ଘରକୁ ମିସ୍ କରିଛି, ବିଚାରି ଯାଇପାରିଲାନି, ଆଉ ମୁଁ ବି। ଆଉ ଏଇଠି ମୋ ସାଙ୍ଗ ଅଛନ୍ତି, କିନ୍ତୁ ବହୁତ ଦୂରରେ ଅଛନ୍ତି। ସୋ ସାଙ୍ଗମାନେ ବି କେହି ନାହାନ୍ତି କି ଏଠି ଦୋଳି ଫୋଳି ବି କିଛି ହେଉନି। ତ ୱିଦାଉଟ୍ ଦୋଳିରେ ମୁଁ ରଜ ଲାଗିଗଲାଣି ମୋ ପ୍ୟାଣ୍ଟରେ।
କେନ୍ ଲଗେଇଲୁ?
ମୁଁ କେନ୍ ଲଗେଇଲି?
ମୁଁ ତ ଲଗେଇନି ସୁଧା।
ସେଠି କାଟା ପଳେଇଲେ, ସେଠୁ ଆଣିଲି ଦେଇକୁ କେତେ ଡେରି?
Two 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 two.
ଏଇ ସାଇଡ୍।
ଆଉ ଭେଣି ନେକେ ଆଉ ସିପୁନ ଇଏ ଟିଫିନ ଦେ, ଟିଫିନ ଦେ।
ଏତେ ବଡ଼ କରନି, ଦେଖ କେମିତି ହେଇଗଲା ଏଇ ସାଇଡ୍ଟା।
ହେଇଗଲା।
ବହୁତ ପୁରା
ତ ଏବେ ଫାଇନାଲି ମୋ ଅଳତା ପିନ୍ଧା ସରିଯାଇଛି ଏଇଠି। ତ ଏଇଠି ସରିଯାଇଛି ମୋ ଅଳତା ପିନ୍ଧା। ମୋତେ ଡ୍ରେସ୍ରେ ବହୁତ ଗରମ ଲାଗୁଛି, ଏବେ ବହୁତ ଖରା ହେଉଛି। ତ 4ଟା ବେଳେ ପୁଣି ଖରା କମିଯିବ, ସେତେବେଳେ ମୁଁ ଆଉଥରେ ପିନ୍ଧିବି ଡ୍ରେସ୍କୁ। ତ ରିଲ୍ସ ଫଟୋ ବହୁତ ସାରା ଉଠେଇବି ସେଇ ଟାଇମ୍ରେ। ଏବେ ଖରାରେ ଆଉ ମୁଁ ସହିପାରୁନି ଖରାକୁ, ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେବି। ତ ଆଜି ଆକ୍ଚୁଆଲି ବୁଧବାର ଆଉ ବାରଟା ବି ଭଲ ପଡ଼ିଛି ରଜରେ। ତ ଆଜି ସମସ୍ତଙ୍କ ଘରେ ମାନୁଛି ଚିକେନ୍ ମଟନ୍ ପୁରା ଜବରଦସ୍ତ ହେଉଥିବ। ତ ଆମ ଘରେ ବି ସେଇଭଳିଆ ଆଜି ଚିକେନ୍ ହେଉଛି, ଦେଶୀ ଚିକେନ୍। ତ ଭାବୁଛି ଆଜି ମୁଁ ରୋଷେଇ କରିବି କି ମା ରୋଷେଇ କରିବ ମୁଁ ଜାଣିନି, ଦେଖାଯାଉ। ତ ଚାଲନ୍ତୁ ଆଗକୁ ଦେଖିବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ମୋ ଡ୍ରେସ୍ ଚେଞ୍ଜ କରିଦେଇଛି, ବହୁତ ଗରମ ହେଉଛି। ତ ଆଜି ଆମ ସ୍ପେଶାଲ ହଉ ଏବେ ଆମର ତରକାରୀ ହେଉଛି, ଦେଶୀ ଚିକେନ୍ ହେଉଛି। ତ ସେଇଟା ମୁଁ କରୁଛି ଏବେ। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି ତରକାରୀ। ଏଠି ମସଲା ମୁଁ ଏବେ ପକେଇ ଦେଇଛି। ମସଲାଟା କଷି ସାରିଲା ପରେ ଚିକେନ୍ ପକେଇବି, ତାପରେ ତ ଭାତଟା ମାଡ଼ ହବ ଆଉ।
ହଁ।
ଆଉ ମୁଁ ଏତେ କାମ କରୁଛି, ଖାଲି ମୋ ମା କହୁଛି ତୁ କିଛି କରୁନୁ, କିଛି କରୁନୁ, କିଛି କରୁନୁ। ଖାଲି ଦିନ ସାରା ମୋତେ ଗେଜେର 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 ଗାଳି ଦଉଛି, ଆଉ କିଛି କାମ ନାହିଁ। ଏତେ କାମ କରିଦେଉଛି। ଦେଖନ୍ତୁ ଏ ଫେସ୍କୁ ଦେଖନ୍ତୁ, ମୋତେ ସବୁବେଳେ ଗାଳି ଦଉଛି। ତ ଏଇଠି ଭାଇ ଫାଇନାଲି ଆମ ପାଇଁ ରଜପାନ ଆଣି ସାରିଛି। ତ ଏଇଠି ସମସ୍ତେ ଆମେ ବସିଛୁ, ରଜପାନ ଖାଇବୁ। ତ ଚାଲନ୍ତୁ ରଜପାନ ଖାଇବା। ତ ଏବେ ଆମେ ସମସ୍ତେ ପୁରା ରଜପାନ ଖାଇବା ପାଇଁ ପୁରା ପ୍ରସ୍ତୁତ, ରେଡି ହେଇକି ଅଛୁ।
ପ୍ରସ୍ତୁତ।
ମାନେ କେମିତି ହାତଟା ବୁଡ଼େଇବୁ ଖାଇବୁ, ଖାଲି ଅପେକ୍ଷାରେ ଅଛନ୍ତି ମୋ ଭାଇ କେମିତି ଖାଇବ। ଏଇ ତା ହାତଟା ପଳେଇଲାଣି। ତ ଚାଲ ସମସ୍ତେ ପାନ ଖାଅ। ଆରେ ପାନ।
ରଜ ପାନ।
ଏଟା ମୁଁ ନୂଆ ଷ୍ଟାଇଲର ରଜ ପାନ ଦେଖୁଛି, ଏମିତି କେମିତି ହେଇଛି?
ମତେ ଟିକେ ଦେ।
ମୁଁ ଆର ଟାଇପର ମାନେ ଭାଙ୍ଗିକିନା କେମିତି ଗୋଟେ ଚେରି ଗୋଟେ ମାନେ
ତିନି କଣିଆ ଦେଇଥାଏ, କଣ୍ଟା ଗୋଟେ ତା ଭିତରେ କାଠି ସହ।
ତ୍ରିଭୁଜ ଟାଇପର ହେଇଥାଏ ସେଗୁଡ଼ା।
ଇଏ କାଠି ଗୋଟେ ଦେଇଥିଲେ ଆଉ 10 ଟଙ୍କା ନେଇଥାନ୍ତା।
ସବୁ ଅଛି, ସେଇ ଅଛି।
ପାନ ଭଲ ଲାଗୁଛି, ରଜ ପାନ।
ରୁଚି ଅଛି, ଆଚାର ଦିଆ ହେଇଛି।
କହୁଅ ହଁ, ପାନ ହେବା କଖାରୁ କରି ପାନ କହବ।
ବିନ୍ଧା ପିନ୍ଧି କଣ କରୁଛୁ?
ମୁଁ ଟିକେ ବିସ୍କୁଟ ଭଳିଆ ଖାଉଛି। ଫାଇନାଲି ରଜରେ ରଜ ପାନ ହେଇଗଲା।
ହେଇଗଲା।
Thank you ଭାଇ, ମୋ ପାଇଁ ରଜପାନ ଆଣିଥିବାରୁ। ତ ଏଠି ମୁଁ ତରକାରୀ ବସେଇଛି, ଅଧା ତରକାରୀ ମୋର ହେଲାଣି, ମସଲା ତ ହେଇଗଲାଣି, ଏବେ ଚିକେନ ପକା ହବ। ଫ୍ରେଣ୍ଡସ୍, ଆଜି ରଜ ସ୍ପେଶିଆଲ ଗୋଟେ କିଛି କରିବା ପାଇଁ ଇଚ୍ଛା ହେଲା। ତ ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଏଠି ବରଫ ଆମେ କୁଟି ଦେଇଛି, ଆଉ ଏଠି ଅମୁଲ, ତାପରେ ଏଇଟା ହେଉଛି ଦହି। ଆକ୍ଚୁଆଲି ଗରମ ବି ବହୁତ ହେଉଛି, ସେଇ ପାଇଁ ଲସି କରିବା ପାଇଁ ଇଚ୍ଛା ହେଲା। ତ ଆଜି ଟିକେ ରଜ ସ୍ପେଶାଲ ଲସି କରିଦେଉଛି, ସମସ୍ତେ ଘର ଲୋକ ଖାଇବେ। ତ ଦେଖନ୍ତୁ କେମିତି ଲାଗୁଛି ଲସି। ଆଜି ଲସି ଖାଇବା ପାଇଁ ଇଚ୍ଛା ହେଲା ଏତେ ଗରମରେ। ଆଉ ଏଠି ଭାଇ ବସିଛି, ବସିକି ପବଜି ଖେଳୁଛି। ଫାଇନାଲି ଏଇଟା ମୋ ଗ୍ଲାସ୍, ତାଙ୍କର ସବୁ ଅଲଗା ଗ୍ଲାସ୍। ନା, ଏଇଟା ମୋ ଗ୍ଲାସ୍, ସମସ୍ତଙ୍କର ଅଲଗା ଗ୍ଲାସ୍, ଆଉ ଏଇଟା ମୋ ଗ୍ଲାସ୍। ମୋ ମା ମତେ ଗ୍ଲାସ୍ ମାଗୁଛି, ଦେବିନି ଯା। ଲସିର ଲୁକ୍। ଏବେ ଲସିକୁ ଆମେ ଟିକେ ଗାର୍ନିସ୍ କରିବା। ସୋ ଆଣ ତାର।
ଫ୍ରିଜରୁ ଆଣେ ଇଏଟା। ତ ଏଇଠି ଫାଇନାଲି ଲସିରେ ପକେଇବା ପାଇଁ ମୁଁ ରଖିଦେଇଛି ନଡ଼ିଆ, ଆଉ ଏଇଟା ହେଲା କାଜୁ ଆଉ ବାଦାମ, ଆଉ ଏଇଟା ବର୍ନଭିଟା। ତ ଚାଲନ୍ତୁ ତାକୁ ଗାର୍ନିସ୍ କରିବା। ସେ ସେତେବେଳୁ ସେଇଠି ବସିକି ଗାରୁ ଗାରୁ ହେଉଛି ପବଜିରେ।
ବେ ନଉନୁ ଖାଇବୁ।
ଆଉ ଟିକଟ ମାର।
ଆସ, ବସିକି ସମସ୍ତେ ଲସି ପିଇବା।
ଟିକେ ପରେ ଖାଇବା, ଟିକେ ପରେ, 2 ମିନିଟ୍, 2 ମିନିଟ୍ ପରେ ଖାଇବୁ।
ସେଇଠି ପ୍ରସ୍ତୁତ ହେଇଯାଇଛି ମୋ ଲସି, ଆଉ ଏଇଟା ହଉଛି ମୋ ଲସି।
କହିଲେ ମାନେ କାଲି ଦୋକାନ ପିଟି ଦେଇଥାନ୍ତା।
ନା, ଏଇଟା ମୋର।
ସମସ୍ତେ।
ସମସ୍ତେ ଆଖି କରୁଛନ୍ତି।
ଦାନ୍ତ ବିନ୍ଧୁଛି ପରା।
ହଁ, ପିନ୍ଧୁ, ମୋ ଦାନ୍ତ ପିନ୍ଧୁ।
ତା ଭାଇ ମୁଁ ବାହାରିଦେବି ତା ରିଙ୍କୁ କହିଲା ସେ କାହାକୁ ଦବନି।
ତାହେଲେ ଧର, ନିଅ।
ଚାମୁଚ ଆଣେ ରା ଚାମୁଚ।
ହୁଁ।
Thank you, thank you.
ତ ଗାଡ଼ି ଥଣ୍ଡା ହେଇଗଲେ କମେଇ ଦେଲୁ, ସେଇଟା ଫୁଲଟା ମତେ ଏଇଟା ଦେଲୁନି, ସେଇଟା ଦେଲୁ।
ଏବେ ଚାମଚ ଦେଲ।
ନଉନ, ଟିକେ ପକେଇ ଦଉନୁ। ସମସ୍ତେ କୁହ, ଲସି କେମିତି ହେଇଛି?
ବେକାର।
ବଢ଼ିଆ ଲାଗୁଛି ଲସି, ଏକଦମ ଟେଷ୍ଟି। ଦୋକାନ ଲସି ବି ଫେଲ୍ ମାରିଯିବ।
ହୁଁ।
ହଁ, ଦୋକାନ ଲସିଟା ଖଟା ଖଟା ଲାଗେ।
ହୁଁ।
ସେ 50 ଟଙ୍କା ଗ୍ଲାସ୍।
ମୋ କତିରେ ଯିଏ ପିଇବ 100 ଟଙ୍କା।
ଅମୁଲ ପେ।
ହଁ, ମୋ ପାଖରୁ ଯିଏ ପିଇବ ସେଟା 100 ଟଙ୍କା। ନାଇଁ, ଏତେ ବି ନେବିନି ଯେ, କିନ୍ତୁ ଟେଷ୍ଟି କରିକି ଦେବି।
ଅମୁଲ ପେ।
ମୋ ଡିରେକ୍ଟର ମୋତେ ଲସିର ରେସିପି କହିଥିଲେ, ସୋ ମୁଁ ଆଜି ଲସି କରିଛି। ଟେଷ୍ଟି ଲାଗୁଛି।
ହୁଁ।
ସମସ୍ତଙ୍କୁ ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି ନା?
ହୁଁ।
କେମିତି ଲାଗୁଛି ବେ?
ଟେଷ୍ଟି ଲାଗୁଛି।
ତ ଡିରେକ୍ଟର କହିଥିଲେ ଯେ ଲସିରେ ବରଫ ପହଁରିବ ବୋଲି।
କିଏ ସେ ଡିରେକ୍ଟର?
ଡିରେକ୍ଟର କଣ ବରଫ ଏଠି ପହଁରୁଛି?
ତୋର ପହଁରୁଛି କି? ଆଉ ପହଁରିବ ତ, ସେଟା ତୋ ଭୁଲ, ତୋ ଭାଗ୍ୟ ଫୁଟା।
ରିଙ୍କୁ ଥଣ୍ଡା ଫଣ୍ଡା ହେଇଛି, ଲସି ଫସି ନାଇଁ ଦେବାର ଥିଲା।
ସୋ ଫାଇନାଲି ତ ମୋର ଲସି ପିଆ ସରିଯାଇଛି। ତ ଚାଲନ୍ତୁ ଦେଖାଉଛି ମୋ ଚିକେନ୍ ତରକାରୀ ମୁଁ କେମିତି କରିଛି। ଚାଲନ୍ତୁ। ତ ଏଇଠି ଫାଷ୍ଟ ମୁଁ ଆଗେ ଚିକେନ୍ ତରକାରୀ ବି ରେଡ଼ି କରିଦେଇଛି, ପୁରା ଟେଷ୍ଟି ଟେଷ୍ଟି। ତ ଏବେ ଆଉ ଟିକେ ଯାଉ, 15-20 ମିନିଟ୍ ପରେ ଖାଇବୁ ସମସ୍ତେ। ତ କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ସୋ ଫାଇନାଲି ଭାଇର ମୋର ବସିଯାଇଛୁ, ଆଉ ମା ଆମକୁ ବାଢ଼ିକି ଦେଇଦେଇଛି ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଖାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଗରମ ଗରମ ଭାତକୁ ଟେଷ୍ଟି ଟେଷ୍ଟି ତରକାରୀ ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଭାଇକୁ ପଚାରିବା ତରକାରୀ କେମିତି ହେଇଛି। କେମିତି ହେଇଛି ତରକାରୀ? ହୁଁ।
ହୁଁ।
କେମିତି ହେଇଛି?
ଚଳିବ।
ଚଳିବ କ'ଣ ବେ? ଖାନି।
ଚଳିବ। ଯା, ମୁଁ ଖାଇବିନି, ଖାଲି ଭାତ ଖାଇବି। ଆମ୍ବ ଆଣେ, ଆମ୍ବ ଆଣେ।
ଆମ୍ବ ଦେ। ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ମୋର ରଜ ଲୁକ୍, ମାନେ ସନ୍ଧ୍ୟାବେଳେ। ଆଉ ସେ ଡ୍ରେସ୍କୁ ମୁଁ ପିନ୍ଧିଲିନି, ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ତ ସନ୍ଧ୍ୟା ହେଇଗଲାଣି, ଏବେ ଦୁଇ ଚାରିଟା ରିଲ୍ସ ହେବ, ଫଟୋ ଉଠା ହେବ। ତ ମୁଁ ଏବେ ରଜ ମାନେ ସଜ ହେଇଯାଇଛି। ତ ଚାଲନ୍ତୁ, ବ୍ଲଗ୍କୁ ମୁଁ ଏଇଠି ରଖୁଛି, ତାପରେ ମୋତେ ରିଲ୍ସ ଦେଖିବେ। ତ ଟାଟା ଗାଇସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। See you in next video.